म बाँचुन्जेल परम प्रभुको प्रशंसा गर्नेछु। जीवन रहुन्जेल परम प्रभुको स्तुति गर्नेछु। म बाँचुन्जेल परम प्रभुको प्रशंसा गर्नेछु। जीवन रहुन्जेल परम प्रभुको स्तुति गर्नेछु। राजाहरूमाथि भरोसा नगर, मानिसहरूमाथि पनि। राजाहरूमाथि भरोसा नगर, मानिसहरूमाथि पनि। जसको श्वास निस्किहाल्छ, माटोमै मिलिहाल्छ, माटोमा मिलिहाल्दछ। म बाँचुन्जेल परम प्रभुको प्रशंसा गर्नेछु। जीवन रहुन्जेल परम प्रभुको स्तुति गर्नेछु।
ସମସ୍ତଙ୍କୁ ପ୍ରିଜର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ଯଦି ଆପଣ ଏହି ଭିଡ଼ିଓକୁ ଦେଖୁଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇଲେ, ଭାରତରେ ଥିବା ସିକିମ ଲୋକମାନେ, ସେମାନେ ଦାର୍ଜିଲିଂ ଲୋକମାନେ ମଧ୍ୟ ନେପାଳୀ ଭାଷାରେ କଥା ହୁଅନ୍ତି। ଆଉ ଏହା ଭାରତର ଭିଡ଼ିଓ ଅଟେ। ନେପାଳୀ ଭାଷାରେ ଜଣେ ପୋଲିସ ଜଣକ ଆମ ଭାରତରେ ପ୍ରଭୁଙ୍କର ମହିମା କରୁଛନ୍ତି, ଆଉ ତାଙ୍କେ ଗିଟାର ବଜେଇ ବଜେଇ ପ୍ରଭୁ ସେଇ ଜୀବନ୍ତ ପରମେଶ୍ୱରଙ୍କୁ ମହିମା କରୁଛନ୍ତି, ଆଉ ତାଙ୍କୁ ଧନ୍ୟବାଦ ଦେଇ ସେ ଗୀତ ଗାଉଅଛନ୍ତି। ଆଜି ଦିନମାନଙ୍କ ମଧ୍ୟରେ ଦିନ ପ୍ରତିଦିନ ଲୋକମାନେ ସେହି ଜୀବନ୍ତ ପରମେଶ୍ୱରଙ୍କୁ ଜାଣି ତାହାଙ୍କୁ ପ୍ରଶଂସା ଏବଂ ତାହାଙ୍କୁ ସ୍ତୁତି କରୁଅଛନ୍ତି। ଆଜି ଅନେକ ଲୋକମାନେ କୁହନ୍ତି, ଯେଉଁମାନେ ଅବୁଦ୍ଧି ଓ ନିର୍ବୁଦ୍ଧି ଲୋକମାନେ, ଯେଉଁମାନେ କି ଜୀବନ୍ତ ପରମେଶ୍ୱରଙ୍କୁ ବିରୋଧ କରନ୍ତି, ସେମାନେ କୁହନ୍ତି କେବଳ ଗରିବ ନିରୀହ ଲୋକମାନେ ହିଁ ଖ୍ରୀଷ୍ଟିଆନ ହୁଅନ୍ତି। କିନ୍ତୁ ସେମାନେ ଜାଣିବା ଦରକାର, ଭାରତରେ ଥିବା ଅନେକ ପୋଲିସ ମଧ୍ୟ ପ୍ରଭୁଙ୍କର ଗୌରବ କରେ ଏବଂ ପୋଲିସକୁ ପ୍ରଶଂସା କରେ। ମନୁଷ୍ୟ ଜୀବନରେ ପ୍ରଥମେ ଏହି ବିଷୟ ଜାଣିବା ଦରକାର ଯେ ମୋର ସୃଷ୍ଟିକର୍ତ୍ତା କିଏ। ଆଜି ଲୋକମାନେ ସେହି ସୃଷ୍ଟିକର୍ତ୍ତାଙ୍କୁ ନ ଜାଣି ଧର୍ମ ଧର୍ମ ମଧ୍ୟରେ ଯୁଦ୍ଧ କରୁଅଛନ୍ତି, ଆଉ ସେମାନେ ଜାଣିପାରୁନାହାନ୍ତି ଯେ ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ। ଆଜି ସତରେ ଲୋକମାନେ ଅନେକ ପ୍ରଭୁଙ୍କୁ ଜାଣିଲା ପରେ ସେଇ ଜୀବନ୍ତ ପରମେଶ୍ୱରଙ୍କୁ ମହିମା କରୁଛନ୍ତି। ପରମେଶ୍ୱର ଆମ ସମସ୍ତଙ୍କୁ କାହିଁକି ସୃଷ୍ଟି କଲେ, ଏହି ବିଷୟ ଆମମାନଙ୍କୁ ଜାଣିବାକୁ ହେବ। ପରମେଶ୍ୱର କେବେ ମଧ୍ୟ ଚାହାନ୍ତି ନାହିଁ ଯେ ଆମେମାନେ ଧର୍ମ ଧର୍ମ ନାମରେ ଯୁଦ୍ଧ କରିବା। ପରମେଶ୍ୱର ଆମମାନଙ୍କୁ ଏଇଥିପାଇଁ ସୃଷ୍ଟି କଲେ ଯେ ଆମ ଜୀବନ ଦ୍ୱାରା ଆମେ ତାହାଙ୍କ ମହିମା କରିବା। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ମନୁଷ୍ୟର ସମ୍ପୂର୍ଣ୍ଣ କର୍ତ୍ତବ୍ୟ ହେଲା ପରମେଶ୍ୱରଙ୍କୁ ଭୟ କରିବା ଆଉ ତାହାଙ୍କ ଆଜ୍ଞାକୁ ପାଳନ କରିବା। ତାହାଙ୍କର ଆଜ୍ଞା ହେଲା ଆମେ ସମସ୍ତେ ଯେ ପ୍ରକାରେ ତାହାଙ୍କର ଗୌରବ ଏବଂ ତାଙ୍କରି ସ୍ତୁତି ଏବଂ ତାଙ୍କରି ପ୍ରଶଂସା କରିବା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଯଦି ଏହି ଭିଡ଼ିଓ ଦେଖୁଛନ୍ତି, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଲୋକମାନେ ଜାଣନ୍ତୁ ଯେ ଆଜି ଦିନମାନଙ୍କ ମଧ୍ୟରେ ପୋଲିସ ମାନେ ସୁଦ୍ଧା ପ୍ରଭୁଙ୍କର ଗୌରବ ଏବଂ ପ୍ରଭୁଙ୍କର ସ୍ତୁତି କରୁଅଛନ୍ତି। ଦିନ ପ୍ରତିଦିନ ତାହାଙ୍କ ମହିମା ହୁଏ ଏବଂ ତାଙ୍କର ସ୍ତୁତି ହୁଏ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ଜୀବନ୍ତ ପରମେଶ୍ୱର, ଯାହାଙ୍କୁ ପୋଲିସ ପ୍ରଶଂସା କରୁଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମୁଁ ଚାହେଁ ଆପଣମାନେ ସେଇ ପ୍ରଭୁଙ୍କୁ ଜାଣନ୍ତୁ। ଆସନ୍ତୁ, ବାଇବଲ ପଢ଼ନ୍ତୁ ଏବଂ ସତ୍ୟ ସେହି ଜୀବନ୍ତ ପରମେଶ୍ୱରଙ୍କୁ ଗ୍ରହଣ କରନ୍ତୁ। ତେବେ ଆଜିର ଏହି ଭିଡ଼ିଓକୁ ମୁଁ ଆଉ ବେଶୀ ଲମ୍ବା କରୁନାହିଁ, ଏତିକିରେ ସମାପ୍ତ କରୁଅଛି। ଭିଡ଼ିଓକୁ ସେୟାର କରିବା ଭୁଲିବେ ନାହିଁ। ଅନ୍ୟମାନଙ୍କ ପାଖକୁ ଜୀବନ୍ତ ପରମେଶ୍ୱରଙ୍କର ବାର୍ତ୍ତା ପହଞ୍ଚାଇବା ପାଇଁ ଭୁଲିବେ ନାହିଁ। ତ ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा।
प्रभु को महिमा मिले। आप सभी ऐसे ही साथ बने रहे। जय मसीह की।